ଦେଖନ୍ତୁ, ଦୀର୍ଘ 8 ଦିନ ଧରି ଲୁଚକାଳି ଖେଳ ପରେ ଶେଷରେ ପୋଲିସ ହାତରେ ଭୀମସେନ ଟୁଡୁ ଲାଗିଛି ବା ପୋଲିସ ତାକୁ ଗିରଫ କରିଛି। କମିଶନରେଟ୍ ପୋଲିସ ବିଭିନ୍ନ ଟିମ୍ କରିଥିଲା ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ରେଡ୍ କରୁଥିଲା କିପରି ଭୀମସେନକୁ ଧରିବ, କାହିଁକିନା ଗୋଟିଏ ପଟେ ଭୀମସେନ ହାଇକୋର୍ଟରେ ମଧ୍ୟ ବେଲ୍ ପିଟିସନ୍ ଦାୟର କରିଥିଲେ ଏବଂ ଆଶଙ୍କା କରାଯାଉଥିଲା ତାଙ୍କୁ ହୁଏତ ବେଲ୍ ମିଳିଯାଇପାରେ, କିନ୍ତୁ ପୋଲିସ ତାଙ୍କ ଉପରେ ପୁରା ନଜର ରଖିଥିଲା କିପରି ତାଙ୍କୁ ଗିରଫ କରିବ। ପ୍ରେସମିଟ୍ରେ କିଛି ସମୟ ପୂର୍ବରୁ ଡିସିପି ଯଦିଓ ସୂଚନା ଦେଇସାରିଛନ୍ତି, ଆମ ସହିତ ଅଛନ୍ତି ଡିସିପି ରିଷିକେଶ ଖିଲାରୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବଡ଼ ଚ୍ୟାଲେଞ୍ଜିଂ ଜବ୍ ଥିଲା ଆପଣଙ୍କୁ ଭୀମସେନ ଟୁଡୁକୁ କିପରି ତାକୁ ଧରିବେ?
ଗତ ଯେଉଁ 4 ତାରିଖରେ ଆମ ପାଖରେ ଏଫଆଇଆର୍ ହେବା ପରେ ଆମର ଟିମ୍ ଅଲରେଡ଼ି ତା ପଛରେ ଲାଗି ଯାଇଥିଲେ। ଯେଉଁ ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନ୍ ହେଇଥିଲା, ଆମର ସାଇଣ୍ଟିଫିକ୍ ଟିମ୍ ଯାଇଥିଲା ସେଠି, ଟିମ୍ ଅଫ୍ ଡକ୍ଟର୍ସ ଠାରୁ ଆମେ ତାଙ୍କର ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ କରିଥିଲୁ। ତ ତାଙ୍କର ମୋବାଇଲ ଫୋନ୍, ତାଙ୍କ ପରିବାର ଲୋକ ତା ଭିତର କଣ୍ଟେଣ୍ଟସ୍ ଆମକୁ ଦେଇଥିଲେ, ଯାହାର ବି ଆମେ ସିଜର କରିଥିଲୁ। ତ ପ୍ରିଲିମିନାରିଲି କିଛି କିଛି ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କର ଇନଭଲଭମେଣ୍ଟ ରିଭିଲ୍ ହେଉଥିଲା। ତାପରେ ଆମେ ପୁରା ଚେନ୍ ଇଷ୍ଟାବ୍ଲିଶ କଲୁ କି ସେ କେଉଁଠି ଆସିଥିଲେ, କେମିତି ତ୍ରିଶୁଳିଆ ପାଖରେ ଆସିଛନ୍ତି, ତାପରେ କେମିତି ଏ ଘଟଣା ହେଇଛି। ତାପରେ ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଯେଉଁ ସସ୍ପେକ୍ଟ ଥିଲେ ତାଙ୍କ ପଛରେ ଲାଗିଥିଲେ। ଏଇଟା ଯେଉଁ ଆଜି ଯାହାକୁ ଧରା ହେଇଛି ତାଙ୍କର ପୁରୁଷ ବନ୍ଧୁଙ୍କୁ, ସେ ସେଦିନ ହିଁ ତାଙ୍କର ଟ୍ରେନିଂ ସେଣ୍ଟରରୁ ଆଫ୍ଟରନୁନ୍ ଟାଇମ୍ରେ ହିଁ କିଛି ଆପ୍ରିହେଣ୍ଡ କରିକେ, ଆପ୍ରିହେନ୍ସନ୍ ରଖିକେ ବାହାରି ଯାଇଥିଲେ। ଆମେ ତାଙ୍କୁ ଫିର ଟ୍ରାକ୍ କରିବାରୁ ତାଙ୍କ ଭୁବନେଶ୍ୱରରେ ମୁଭମେଣ୍ଟ ଜଣାପଡ଼ିଲା। ଆମର ଟାଙ୍ଗି, ତାପରେ ଦେବରୀ ଛକ, ଡୁବରି ଛକ ସେପଟ ସାଇଡ଼୍ରେ ବି ମୁଭମେଣ୍ଟ ପଡ଼ିଲା। ତ ଆମେ ମଲ୍ଟିପଲ୍ ଟିମ୍ସ ଫର୍ମ କରିଥିଲୁ, ଯେଉଁଟାକି ଗୋଟେ ଟିମ୍ ଆମର ତାଙ୍କ ଟ୍ରେନିଂ ଇନଷ୍ଟିଟ୍ୟୁସନରୁ କିଛି ଗାଡ଼ି, କିଛି ତାଙ୍କର ମୁଭମେଣ୍ଟର ଡିଟେଲ୍ସ ପାଇଥିଲୁ। ସେକେଣ୍ଡ ଟିମ୍ ଆମର ଯେଉଁ ଥିଲା ସେ ଡୁବୁରି ପଟେ, ଟାଙ୍ଗି ପଟେ ଯେଉଁ ଟୋଲର ଥାନ୍ତୁ, ସେ ଡେଟା ଟ୍ରାକ୍ କରିକି ତାଙ୍କୁ ଭେରିଫାଇ କରିକି ଆମେ ଯାଉଥିଲୁ। ତତ୍ସହିତ ଆମର ଗୋଟେ ଟେକ୍ନିକାଲ ଟିମ୍ ବି ଏଠି ସାଇବର ସେଲ୍ରେ ବସିକି ଇଏ କରାଉଥିଲା ଆମକୁ। ବହୁତ ମାନେ ଆମ ଯିବା ପୂର୍ବରୁ ଜଷ୍ଟ ମିସ୍ ଆଉଟ୍ ହେବା ବି ତିନି ଚାରି ଥର ହେଲାନି। ଫାର୍ଷ୍ଟ ଆମର ଟିମ୍ ଝାରପୋଖରିଆ ପୁଲିସର ମଦତରୁ ଗୋଟେ ଜାଗା ଯିବାରୁ ଜଣାପଡ଼ିଲା କି ସେ ସେଠୁରେ ବାହାରିକି ବସିଲିଆ ବାଦାମପାହାଡ଼ ଏରିଆ ପଟେ ଯାଇଛନ୍ତି। ସେଠି ଗଲା ପରେ ଜଣାପଡ଼ିଲା କି ସେହି ଦିନ ସେ ବାହାରିକେ ଚାଇବାସାର ଯେଉଁ ମୋଫୁସିଲ ଏରିଆ ଅଛି ସେ ସାଇଡ଼୍ରେ ଯାଇଛନ୍ତି। ଆମେ ସେଠି ଯାଇକି ବି ଭେରିଫାଇ କରିବାରୁ ଯେଉଁ ରାତି ଆମର ଟିମ୍ ପହଞ୍ଚିଲା ସେ ପାନ୍ତିଆରେ ହିଁ ସେଠୁ ବାହାରିକି ଯାଇଥିଲେ। ଆମେ ବହୁତ ଗୁଡ଼ାଏ ତାଙ୍କର ପ୍ରୋବାବଲ୍ ସେଲ୍ଟର ପ୍ଲେସେସ୍, ତାଙ୍କର ଯେଉଁ ଯାହା ପାଖରେ ସେ ସେଲ୍ଟର ନେଇପାରିବେ ସେମାନେ ଲୋକଙ୍କୁ ବି ଭେରିଫାଇ କଲୁ। ପରବର୍ତ୍ତୀ ସମୟରେ କାଲି ଆମେ ଖବର ପାଇଲୁ କି ସେ ବିଶୋଇ ପାଖାପାଖରେ ଅଛନ୍ତି। ଆମର ଟିମ୍ ଯାଇକି ତାଙ୍କୁ ସେଠି ଆପ୍ରିହେଣ୍ଡ କରିକି
ସାର୍, ଏଇଟା ସରେଣ୍ଡର ନା ଆରେଷ୍ଟ ଆମେ କହିବା? କାହିଁକିନା ସିଏ କୁହାଯାଉଛି ଯେ ସେ ସରେଣ୍ଡର ପାଇଁ ଆସିଥିଲେ।
ଆମ ଟିମ୍ର କଣ୍ଟାକ୍ଟ କରିବାରୁ, ଯେହେତୁ ଆମ ଟିମ୍ ରିଟର୍ନ ଆସୁଥିଲା କଟକ ପଟେ, ତ ଆମେ ତାଙ୍କୁ ନିୟରେଷ୍ଟ ଥାନାଙ୍କ ସାହାଯ୍ୟରେ ତାଙ୍କେ ଥାନାରେ ଡାକିକି ସେଠି ରଖା ହେଇଥିଲା। ବଟ୍ ଯେଉଁ ପ୍ରକାରେ ଆମର ଟିମ୍ର ସଷ୍ଟେଣ୍ଡ ଏଫର୍ଟସ୍ ଥିଲା, ଜଷ୍ଟ କିଛି ଅଳ୍ପ ସମୟରୁ ଆମେ ମିସ୍ ଆଉଟ୍ ହେଉଥିଲୁ, ସେ ତାଙ୍କେ ବି ଜାଣି ସାରିଥିଲେ କି ଆଜି ନା କାଲି ଆରେଷ୍ଟ ହେବ। ଫାଇନାଲି ଆମେ ତାଙ୍କେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ୟା ଭିତରେ ଆମର ଇନ୍ସପେକ୍ଟର ଜେନା ଅଛନ୍ତି ସାଇବର ପୋଲିସ ଷ୍ଟେସନର, ଇନ୍ସପେକ୍ଟର ବିଶ୍ୱରଞ୍ଜନ ନାୟକ ବାରଙ୍ଗ ପୋଲିସ ଷ୍ଟେସନର, ଏସ୍ଆଇ ସଞ୍ଜୟ ହଂସଦା, ଇନ୍ସପେକ୍ଟର ଦେବୀ ପ୍ରସାଦ ବହୁତ ଭଲରେ ମାନେ ୟା
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଆପଣ ଯେତେବେଳେ ରେଡ୍ କରିଥିଲେ, ପୋଲିସ ଟିମ୍ ଯେତେବେଳେ ଯାଉଥିଲା, ଫଲୋ କରୁଥିଲା, ସିଏ କେମିତି ଜାଣିପାରୁଥିଲା ଯେ ତାକୁ ଆପଣ ଫଲୋ କରୁଛନ୍ତି, ସେ ଲୋକେସନରୁ ସେ ଲୋକେସନ ଚେଞ୍ଜ କରିଦେଉଥିଲା?
ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ଜଣାଇବାକେ ଚାହିଁବି କି ଯେଉଁଠି ଆମର ଟିମ୍ ପହଞ୍ଚି ବି ନଥିଲା କି କିଛି ଇଏ ନ ହେଇଥିଲା, ଯେହେତୁ ସେ ଆପ୍ରିହେଣ୍ଡ କରୁଥିଲେ କି ମୋତେ ଧରାଯିବ, ସେଠିପାଇଁ ସେ ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼ୁ ହିଁ ଜାଗା ଚେଞ୍ଜ କରାଉଥିଲେ ମଲ୍ଟିପଲରେ।
ସେ ଟିଭି ନ୍ୟୁଜ୍ ଏଗୁଡ଼ିକ ସବୁ ଦେଖୁଥିଲେ।
ସେଟା ବି ହେଇପାରେ, ଯେହେତୁ ଏଇଟା କଣ୍ଟିନ୍ୟୁଅସଲି ମିଡ଼ିଆରେ ଚାଲୁଥିଲା ତ ସେ ଖବର ପାଉଥାଇପାରନ୍ତି। ଅଲଦୋ ଆମ ଟିମ୍ ପଟୁ ଆମେ ପୁରା ସିକ୍ରେସି ସହିତ ଯେଉଁ କି କିଛି ତାଙ୍କର ରିଲେଟେଡ଼ ନଥିବ ଏମିତି ଲୋକଙ୍କୁ ବି ୟା ଭିତରେ ଇନଭଲ୍ଭ କରାଇଥିଲୁ। ବଟ୍ ଏଇଟା ଗୋଟେ ମାନେ କ୍ୟାଟ୍ ଆଣ୍ଡ ମାଉସ୍ ଭଳିଆ, ଯେତେବେଳେ ବି ଆମେ ଯିବୁ ସେ ବି ତାଙ୍କ ପ୍ୟାଟର୍ନ ଦେଖିବାରୁ ଜଣାପଡ଼ିଲା ନମ୍ବର ଚେଞ୍ଜ କରୁଥିଲେ, ବହୁତ ଲୋକାଲ ଲୋକଙ୍କର କାହାର ମୋବାଇଲ ଡାକିକେ ହ୍ୱାଟ୍ସଆପ୍ କମ୍ୟୁନିକେସନ୍ କରିବା, ଆଉ ନିଜ ଆଡ଼ୁ ହିଁ ଡେଲି ବେସିସ୍ରେ ଜାଗା ଚେଞ୍ଜ ଚେଞ୍ଜ କରିକି ଅଲଗା ଅଲଗା ଜାଗାରେ ଯାଉଥିଲେ।
ସାର୍, ଆଉ ଗୋଟେ କଥା ଯେ ସେ ତାଙ୍କ ଭିତରେ କ'ଣ ଏମିତି ହେଲା ଯେ ଭୀମସେନ ଏବଂ ଚନ୍ଦ୍ରିକା ଭିତରେ ଯେ ଏମିତି କ'ଣ କନଫ୍ଲିକ୍ଟ ହେଲା ଯେ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଡିଟାଚ୍ ହେଇଗଲେ ଏବଂ ତାଙ୍କର କେବେଠୁ ଷ୍ଟାର୍ଟ ହେଇଥିଲା? ଏବଂ ସାର୍, ଆପଣ କ'ଣ ପ୍ରାଇମା ଫେସି ମିଳିଲା ପୁଲିସକୁ ଯେ ସିଏ ଏ ଘଟଣାରେ ଆକ୍ୟୁଜ୍ଡ ବୋଲି?
ଆମେ ସସ୍ପେକ୍ଟ ହିସାବରୁ କହିବାକୁ ଗଲେ ତ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍ସ ଥିଲା, କଲିଂ ପ୍ୟାଟର୍ନ ଥିଲା, ସେ ଦିନର ବି ଆମକୁ ଫ୍ୟାମିଲି ମେମ୍ବର୍ସ ଭିତରୁ ବି କହିଲେ କି ବାରମ୍ବାର ସେ ତାଙ୍କୁ ସମ୍ପର୍କ କରିବା, କଣ୍ଟାକ୍ଟ କରିବା ଚେଷ୍ଟା କରୁଥିଲେ, ବଟ୍ ସେ ଯେହେତୁ ତାଙ୍କୁ ରିସ୍ପଣ୍ଡ କରୁନଥିଲେ, ସେଟାକୁ ନେଇକି ବି ଏ ପ୍ରେସରରେ ଥିଲେ। ସେକେଣ୍ଡ କଥା ହେଲା, ତାଙ୍କର ହ୍ୱାଟ୍ସଆପ୍ ଚାଟ୍ରେ ବି ତାଙ୍କୁ ତାଙ୍କ ନିକଟବର୍ତ୍ତୀ ବୁଝାଉଥିଲେ କି ଏଇଟା ବ୍ରେକଅପ୍ ଟିକେ ଟେମ୍ପରାରୀ ଅଛି, ହୁଏତ ପରେ ସବୁ ଠିକ୍ଠାକ୍ ହେଇଯିବ। ଥର୍ଡ଼, ତାଙ୍କ ଟ୍ରେନିଂ ସେଣ୍ଟରରୁ ପଳାଇ ଯିବା ବି ଗୋଟେ ପ୍ରଥମଦର୍ଶୀ ଦର୍ଶାଉଛି କି ସେ ଗୋଟେ ଆପ୍ରିହେଣ୍ଡ କରୁଥିଲେ ମୁଁ ୟା ପାଇଁ ଦାୟୀ ଧରାଯିବ। ତାଙ୍କ ପରିବାର ଲୋକଙ୍କ ବି ଆମେ ଷ୍ଟେଟମେଣ୍ଟରେ ଜାଣିପାରିଛୁ ସେତିକି ବେଳେ କି ଏମିତି ତାଙ୍କ ମ୍ୟାରେଜର କଥା ଚାଲିଥିଲା। ଆମର ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ସେ ତାଙ୍କର +2 ସାଇନ୍ସ ଡେଜ୍ରୁ ତାଙ୍କ ରିଲେସନସିପ୍ ଥିଲା। ମ୍ୟାରେଜ୍ ବିଷୟରେ ବି ପରିବାର ଲୋକ ଏଫଆଇଆର୍ରେ ଲେଖିଥିଲେ କି ଆସନ୍ତା ବର୍ଷ ତାଙ୍କ ମ୍ୟାରେଜ୍ ହେଇଥାନ୍ତା। ତାକୁ ରିଫ୍ୟୁଜ୍ କରିବା ବି ଗୋଟେ ହୁଏତ ଭିକ୍ଟିମ୍ ପାଇଁ ବଡ଼ ସକିଂ ଥାଇପାରେ। ତ ଏ ସବୁ ଯେଉଁ ପ୍ରିଲିମିନାରୀ ଆମେ ଇନଭେଷ୍ଟିଗେଟ୍ କରିଛୁ, ଯେଉଁଟା ରିଭିଲ୍ ହେଇଛି, ତା ଭିତରୁ ମୋଟାମୋଟି ୟା ଭିତରେ ୟାଙ୍କର ଯେଉଁ ବି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଥାଇପାରନ୍ତି, ତାଙ୍କ ପାଇଁ ଦାୟୀ ଥାଇପାରନ୍ତି। ଇନଫ୍ୟାକ୍ଟ ପିଏମ୍ ରିପୋର୍ଟ ବି ଆମକୁ ଗୋଟେ ବଡ଼ କ୍ଲୁ ଦେଇଛି କି କିଛି ମାନେ ଡ୍ରାଉନିଂ ରିଲେଟେଡ୍ ତାଙ୍କର ଅବଜରଭେସନ୍ ଅଛି, ତ ସେ ଦିଗରେ ବି ଆମେ ତଦନ୍ତ କଲୁ।
ସାର୍, ଯାହା ପ୍ରାଇମା ଫେସି ଇନଭେଷ୍ଟିଗେସନରୁ ଆପଣଙ୍କୁ ଏଭିଡେନ୍ସ ମିଳିଛି ସାର୍, ସେଇଟା ଗୋଟେ ଯଥେଷ୍ଟ ହେବ ଯାହାକି ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବର୍ତ୍ତମାନ ସୁଦ୍ଧା ଯାହା ଆପଣଙ୍କ ଇନକ୍ୱାରିରେ ଜଣାପଡ଼ିଛି ସାର୍, କୋର୍ଟରେ ଆପଣ ଏଗୁଡ଼ିକୁ ଉପସ୍ଥାପନ କଲାବେଳେ ସଫିସିଏଣ୍ଟ ହେବ ତାକୁ କନଭିକ୍ଟ କରିବା ପାଇଁ ଭାବୁଛନ୍ତି?
ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ଆଉ ଆହୁରି ବି ଯେଉଁ ଆଙ୍ଗେଲ୍ସ ଅଛନ୍ତି, ଆଜି ତ ତାଙ୍କେ ଜଷ୍ଟ ଆରେଷ୍ଟ କରାହେଇଛି, ଆମେ ରିମାଣ୍ଡରେ ଆଣିକି ୟା ଭିତରେ ଫର୍ଦର ବି ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିବାର ଚେଷ୍ଟା କରିବୁ। ଯେଉଁ ବି ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍ ରହିବ, ତାକୁ ପ୍ରପରଲି ଆମେ ଇଷ୍ଟାବ୍ଲିଶ କଲା ପରେ ହିଁ କୋର୍ଟକୁ ଆମର ଯେଉଁ ଚାର୍ଜସିଟ୍ ଭିତରେ ଏ ଜିନିଷ ରହିବ।
ସାର୍, ଚନ୍ଦ୍ରିକାଙ୍କର ଡେଥ୍ ପୂର୍ବରୁ ସେ କଣ୍ଟାକ୍ଟ କରିଥିଲେ କି? ତାଙ୍କ ସାଙ୍ଗରେ କଥା ହେବା ପାଇଁ ଯୋଗାଯୋଗ କରୁଥିଲେ, କଣ୍ଟାକ୍ଟ ହେଇପାରିଥିଲା ନା ଫୋନ୍ କରିଥିଲେ ଏମିତି କିଛି?
ଆମେ ସେଦିନ ଯେଉଁ ଇମିଡ଼ିଏଟଲି ତାଙ୍କର ଫୋନ୍ କମ୍ୟୁନିକେସନ୍ ବନ୍ଦ ହେବା ପୂର୍ବରୁ ମୋବାଇଲରେ ଦେଖିଲା ବେଳେ ଜଣାପଡ଼ିଛି କି ସେ ବାରମ୍ବାର ପ୍ରୟାସ କରୁଥିଲେ ତାଙ୍କ ସମ୍ପର୍କ କରିବା। ଇନଫ୍ୟାକ୍ଟ ଅଲଗା ଲୋକର ମୋବାଇଲ ନେଇକି ବି କଲ୍ କରିବା ପାଇଁ ଚେଷ୍ଟା କରୁଥିଲେ, ବଟ୍ ସେ ରିଫ୍ୟୁଜ୍ କରିବାରୁ ସେ କରିପାରିନଥିଲେ କଣ୍ଟାକ୍ଟ ତାଙ୍କ ସାଙ୍ଗରେ। ବଟ୍ ଆମେ ପୁରା ତାଙ୍କର ଡିଟେଲ୍ଡ ଯେଉଁ ଇମିଡ଼ିଏଟଲି ବିଫୋର୍ ଅକରାନ୍ସ, ତା ପୂର୍ବର କିଛି ସମୟରେ ସବୁ କମ୍ୟୁନିକେସନ୍ ଯେଉଁ ହେଇଛି, ତାଙ୍କର ଯେଉଁ ଲୋକେସନ୍ସ ଗୋଟେ ଜାଗାରେ ଅଛି, ସେଟାକୁ ବି ଏଭିଡେନ୍ସିଆରୀ ଭାବରେ ଆମେ କୋର୍ଟରେ ପୁଟ୍ ଅପ୍ କରିବୁ।
ସାର୍, ଡିଜିଟାଲ ଏଭିଡେନ୍ସ ମଧ୍ୟ ମିଳିଛି କିଛି?
ଡିଜିଟାଲ ଏଭିଡେନ୍ସ ଅଛି, ଯେମିତି ମୁଁ କହିଲି, ତାଙ୍କ ହ୍ୱାଟ୍ସଆପ୍ ଚାଟ୍ସ ଥାନ୍ତୁ, ତାଙ୍କର କମ୍ୟୁନିକେସନ୍ ରିଲେଟେଡ୍ ଥାନ୍ତୁ, ଏଇଟା ସବୁ ଆମେ ପ୍ରାଇମା ଫେସି ପ୍ରିଲିମିନାରିଲି ଏକ୍ଜାମାଇନ୍ କରିଛୁ। ସେ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ବି ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇବୁ।
ସେଥିରେ ମାନେ ଏଭିଡେନ୍ସ ଅଛି ଯେ ଏମାନେ କହିଛନ୍ତି ଯେ ମୁଁ ତାଙ୍କୁ ମ୍ୟାରେଜ କରିବି, ଏକଥା ଚନ୍ଦ୍ରିକାଙ୍କୁ କହିଛନ୍ତି?
ଯେମିତି ତାଙ୍କ ପରିବାର ଲୋକ କହୁଛନ୍ତି, ତାଙ୍କ ପାଖରେ ବି କିଛି ଫୋନ୍ କଲ୍ ରେକର୍ଡ଼ିଂସ୍ ଅଛନ୍ତି, ଯାହା ଭିତରେ ମ୍ୟାରେଜର କଥା ହେବାର ଅଛି, ତାପରେ ମ୍ୟାରେଜର ରିଫ୍ୟୁଜାଲ୍ କରିବାର ବି କଥା ଅଛି। ଆମେ ସେଇଟା ବି ଏଭିଡେନ୍ସ ଭାବରେ ସିଜ୍ କରାଇବୁ।
ସାର୍, ଓଏସ୍ ଟ୍ରେନିଂ ସେଣ୍ଟର ତାଙ୍କୁ ଜଣେଇବ, କାହିଁକିନା ଜଣେ ଯେତେବେଳେ ପ୍ରୋବେସନରେ ଅଛନ୍ତି ସେତେବେଳେ ଏଇଭଳି କ୍ରାଇମ୍ କରୁଛନ୍ତି, ଏ ବାବଦରେ ଆପଣ ଗୋଟେ ରିପୋର୍ଟ ଦେବେ କି?
ହଁ, ଯେଉଁ ବି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯେତେବେଳେ ବି କେଉଁ କ୍ରିମିନାଲ କେସ୍ରେ ଇନଭଲ୍ଭ ହେଲେ କି ଆରେଷ୍ଟ ହେଲେ, ତ ଆମେ ଆମ ତରଫରୁ ଗୋଟେ ଇଣ୍ଟିମେସନ୍ ଯାଏ, ସେଇଟା ପ୍ରୋସିଜରାଲି ଆମେ ନିଶ୍ଚିତ ପଠାଇବୁ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ଯେଉଁ କଲର୍ କମ୍ପ୍ଲେକ୍ସ କଥା ତ କୁହାଯାଉଛି, ଲୋକ ଫ୍ୟାମିଲି ମେମ୍ବର୍ସ କରୁଛନ୍ତି ଯେ କଲର୍ କମ୍ପ୍ଲେକ୍ସ ତାଙ୍କର ଥିଲା, ସେ ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ, ତାକୁ ନେଇକି ଗୋଟେ ଇସ୍ୟୁ ଥିଲା କି ତାଙ୍କ ଭିତରେ?
ସେ ଦିଗରେ ବି ଆମେ ତଦନ୍ତ କରିବୁ। ଇନଫ୍ୟାକ୍ଟ ଅଗର ଟ୍ରିଟମେଣ୍ଟ ଯେଉଁ ଡକ୍ୟୁମେଣ୍ଟସ୍ ବଗେରା ଅଛନ୍ତି, ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ସହିତ ବି ଆମେ ଯାଇକି ଇନଭେଷ୍ଟିଗେସନର ପାର୍ଟ କରାଇବୁ କି କେଉଁ ଟାଇପ୍ର ଟ୍ରିଟମେଣ୍ଟ ନେଉଥିଲେ, ତା ରିଲେଟେଡ଼ ପରିବାରମାନଙ୍କର ଯେଉଁ ଅଭିଯୋଗ ଅଛି, ସେ ଦିଗରେ ଆମେ ସେଟାକୁ ବି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।